ଆ ଭିତରେ।
ତା ଭିତରେ ମୁନି ଋଷି ସବୁ ତପସ୍ୟା କରୁଛନ୍ତି। ହଁ, ଅଛନ୍ତି, ସତରେ ଅଛନ୍ତି।
କମ ସ୍ପେସଟା।
ଏଇଠି ବାଟ ବା।
ବାଟ।
ଏଇଠି। Hey guys, welcome back to my channel. ଏବେ ଆମେ ଯାଉଛୁ ଗୋନାଶିକା। ଗୋନାଶିକା ହିଲ୍, ଯେଉଁଠି ବୈତରଣୀ ନଦୀର ମାନେ ଉତ୍ପତ୍ତି ସ୍ଥଳ। ଆଉ ସେଠି ମା ଗଙ୍ଗା, ମା ବୈତରଣୀ ଦୁଇ ଜଣ ପୂଜା ପାଆନ୍ତି ସେ ମନ୍ଦିରରେ। ଆଉ ଗାଈର ନାକ ଟାଇପ୍ର ଗୋଟେ ହେଇଛି, ମାନେ ଏ ଟାଇପ୍ର କ'ଣ ଗାଈ ମୁହଁ ଟାଇପ୍ର, ଗୋ ନାସି, ଗାଈ ନାକ, ସେଥିରୁ ବାହାରିଛି ପାଣି। ସେଠୁ ମା ବୈତରଣୀ ଉତ୍ପନ୍ନ ହେଇଛନ୍ତି। ସେଠି ପୂଜା ପାଉଛନ୍ତି ମା ବୈତରଣୀ ଆଉ ମା ଗଙ୍ଗା। ଆମେ ଏବେ ଯାଉଛୁ ସେଇଠୁକୁ। ଆମେ ଜଷ୍ଟ କେଉଁଝରରୁ ବାହାରିଲୁ। ଏବେ ଜଷ୍ଟ ମର୍ଣ୍ଣିଂ ହେଇଛି 7ଟା। ଆମେ ଏବେ ଯାଉଛୁ କେଉଁଝରରୁ ଟୁୱାର୍ଡ଼ସ୍ ଗୋନାଶିକା। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ପ୍ରପର୍ ଇନଫର୍ମେସନ୍ ପାଇପାରିବେ। This is Judia ଘାଟି। ଏ ଗୋନାଶିକା ଯିବା ବାଟରେ ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ସୋରିଷ ଗଛ ଚାଷ ହେଇଛି। ଆମେ ବି ଏଠି ଫଟୋ ସୁଟ୍ କଲୁ। ଆପଣମାନେ ଯେବେ ଆସୁଛନ୍ତି, ଏଠି ଫଟୋ ସୁଟ୍ କରନ୍ତୁ, ହେଲେ କିଛି ଭଙ୍ଗାରୁଜା କରନ୍ତୁନି, କାରଣ ସେମାନେ ବହୁତ କଷ୍ଟରେ ଚାଷ କରୁଛନ୍ତି। ଆପଣମାନେ ତ ଭଙ୍ଗାରୁଜା ଦେଇକି ଫଟୋ ତ ଉଠେଇ ଉଠେଇ ମାନେ ବାଉଳାରେ ହଉ କି ଜାଣତରେ ହଉ କି ଅଜାଣତରେ ହଉ, ଭଙ୍ଗାରୁଜା କରିବେ, ତାଙ୍କର ଲସ୍। ଆମେ ପହଞ୍ଚିଲୁ ଏବେ ଗୋନାଶିକାରେ। ଏଠି ପାର୍କିଂ କରୁଛନ୍ତି 50 ରୁପିସ୍। ଆଉ ଆଗରୁ କିଛି, ହଁ, ଆଗରୁ ତ ନେଉନଥିଲେ, ଠିକ୍ କଥା। ମୁଁ ଆଗରୁ ଯେତେଥର ଆସିଛି କେବେ ପାର୍କିଂ ପଇସା ଦେଇନି, ଏ ଫାର୍ଷ୍ଟ ଟାଇମ୍ ପାର୍କିଂ।
ଆଉ ଚପଲ ପିନ୍ଧିଲେ, ମତେ କହିଲେ ଚପଲ ରଖିକି ଯିବା।
ରଖିଲେ ଚପଲ ବା।
କଣ?
ଆମେ ଏବେ ଗୋନାଶିକାରେ ପହଞ୍ଚିଲୁ। ଆଉ ଏଠି ନଜାରା କିଛି ରହିଛି ଏମିତି। ଉପରକୁ ଯିବାକୁ ହେଲେ ପାହାଚ ଚଢ଼ି ଯିବାକୁ ପଡ଼ିବ। ଏଠି ପାର୍କିଂ ନେଉଛନ୍ତି 50 ରୁପିସ୍, 50 ଟଙ୍କା ପାର୍କିଂ। ଆଗରୁ ନଥିଲା ପାର୍କିଂ, ଏବେ ଯେହେତୁ ଡେଭଲପମେଣ୍ଟ କାମ ସବୁ ହେଇଛି, ସେମାନେ କିଛି ପେଡ୍ ବି ରଖିଛନ୍ତି, ପେଡ୍ ସିଷ୍ଟମ୍। ପାର୍କିଂ 50 ରୁପିସ୍। ଆଉ ବାଟ ଟିକେ ଉଠାଣି ବାଟ ଅଛି। ଆପଣ ଯେଉଁ କାର୍ରେ ଆସୁଛନ୍ତି, ଟିକେ ଗ୍ରିପ୍ ଥିବା ଟାୟାରରେ ଆସନ୍ତୁ, ନହେଲେ ସେ ଚକ ଖସିବ। ଆମ ଚକ ତ ଖସିଥିଲା ଲାଷ୍ଟ ଟାଇମ୍, ଏଥର ଖସିନି। ଏଥର ଗ୍ରିପ୍ ବାଲା ଅଛି ବୋଲି ଖସିନି, ଆରଥର କିନ୍ତୁ ଖସିଥିଲା।
ନା, ଯାଇନି।
କିସ ହେଲା? ହୁଁ।
ଭାଇ, ଏଇ ପେଟରେ ଖଣ୍ଡାଘର ଗାଧୋଇ ଆଇଥିଲି।
ତୁ ସାଙ୍ଗ ଖଣ୍ଡାଧାର ଯାଇପାରିବୁନି ତାହେଲେ ତ? ବଡ଼ ଖଣ୍ଡାଧାର ତ ଯାଇପାରିବୁନି, ସାନ ଖଣ୍ଡାଧାର ବି ତ କଷ୍ଟ ହବ। ଆଉ ଲୋକ ଯାଆନ୍ତି, ଗୋଟେ ୟୁଟ୍ୟୁବର ପଶିଥିଲା ଆ ଭିତରେ। ଆ ଭିତରେ ୟୁଟ୍ୟୁବର ପଶିଥିଲା।
ଆ ଭିତରେ।
ଆ ଭିତରେ ମୁନି ଋଷି ସବୁ ତପସ୍ୟା କରୁଛନ୍ତି। ହଁ, ଅଛନ୍ତି, ସତରେ ଅଛନ୍ତି।
କମ ସ୍ପେସଟା।
ଏଇଠି ବାଟ ବା।
ବାଟ।
ଏଇଠି।
ଦେଖିବା, ପଶିବା।
ନା, ମୁଁ କାଇଁ ପଶି?
ତମେ ୟୁଟ୍ୟୁବର।
ସିଏ ପଶିକରି ଦେଖିଦେଲେ।
ନା, ମୁନି ଋଷି ବହୁତ ଭିତରକୁ।
ଏଠି କିନ୍ତୁ ଅଛି। ଆମେ ତ ଦାର୍ଜିଲିଂରେ, ସେଠି କିନ୍ତୁ ମୁନି ଋଷି ଅଛି, ଆମେ ଯାଇନଥିଲେ।
ଏଠି ହେଲେ ବୈତରଣୀ ମାଙ୍କ ଉତ୍ପତ୍ତି ସ୍ଥଳୀ। ଆଉ ଗୋ ନାସିକାରୁ ପାଣି ବାହାରିଛି। ଏ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼!
ଦେଖିଲା।
ଦେଖିକି ନାହିଁ, ଡେଇଁ ପଡ଼ିବ, ହାତ ମୋବାଇଲ କରିନେବ।
କେମିତି ମାଙ୍କଡ଼ କିଲି କିଲି କରନା। ଆପଣ ପୁରା ବହୁତ ଦିନ ହେଲା ଅଛନ୍ତି ଏଠି ନା? ଆପଣଙ୍କୁ ଦେଖିଲି 2 ବର୍ଷ ଦେଢ଼ ବର୍ଷ ତଳେ ଆସିଥିଲି, ଦେଖିଥିଲି। ପାଣି ପୁରା ସବୁବେଳେ ଏମିତି ବାହାରୁଛି ନା? ଆପଣ କେତେ ବର୍ଷ ହେଲା ଅଛନ୍ତି ଏଠି ପୂଜକ?
20 ବର୍ଷ ହେଲାଣି, 20।
20 ଆପଣ ଅଛନ୍ତି।
ଇଏ ଜମା କେବେ ବନ୍ଦ ହୁଏନି, ସବୁବେଳେ ସେମିତି ସେ କଣ୍ଟିନ୍ୟୁ ଚାଲିଥାଏ।
ନାଇଁ, ସବୁବେଳେ ଚାଲିଛି।
ଏ ଦି ଜଣ ଦେବୀ ଆମର ବୈତରଣୀ ମାତା ଆଉ ଜଣେ କିଏ?
ଗଙ୍ଗା ମାତା।
ଓହୋ। ଆରମ୍ଭରୁ ଏମିତି ଗାଈ ଭଳିଆ ଅଛି ନା ଏକ ରାଜା ଫାଜା କିଏ କରିଥିଲେ?
ଏ ଆରମ୍ଭରୁ ଅଛି।
ଆରମ୍ଭରୁ ସେମିତି ଅଛି।
ବାବା ବହି ଲେଖୁଛନ୍ତି ଗୋଟେ ବହିଟା ବାହାରିଲେ ଜାଣିପାରିବେ
ଆଜ୍ଞା। ଓହୋ,
ତାଙ୍କର କାହାଣୀଟା।
ବଢ଼ିଆ। ଆଉ ଏଠି ପୂଜା ମେଳା ଫେଳା ଏମିତି କିଛି ତ ହଉଥିବ ଯାହାହେଲେ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ହୁଏ। ଭଲ ଆଉ।
ଏ କୋଉ କୋଉ ଠାକୁର କହିଲେ?
ଇଏ ବୈତରଣୀ ଗଙ୍ଗା, ସିଏ ବୈତରଣୀ ମାତା, ଇଏ ଗଙ୍ଗା ମାତା।
ଥାଉ ପଠେଇ ସେଇଟା
ଇଏ ନନା ସେଇଆ ତ, ସିଏ ବୈତରଣୀ, ଗଙ୍ଗା ତ।
ଆଉ ଗୋଟେ କୋଉଠି ଗଲା?
ସେପଟେ ପଡ଼ିଯାଇଛି।
ଗଛ ହେଇଛି ନା?
ହୁଁ।
ଶିବ ଜଟା ଗଛର ନାଁ ହଉଛି ଶିବ ଜଟା।
ଏଇଟା ରାସ୍ତାରେ
ଶିବ ଜଟା।
ଶିବ ଜଟା।
ଏ ଗଛ ବି ସେ ଆରମ୍ଭରୁ ଅଛି, ସୃଷ୍ଟି ସର୍ଜନା ଟାଇମରୁ।
ଆରମ୍ଭରୁ ତାପରେ ପରେ ହେଇଥିବ ଇଏ।
ହଁ।
ସେଇଟା ସେଇଟା।
ଭାଙ୍ଗି ଯାଇଛି ସବୁ।
ନା ନା, ଗୋଟେ ଯୋଉଟା
ସେ ଯାଇ ଥୋଇଦିଅ।
ସେମିତି ପଡ଼ି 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 ଯାଇଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବୁଲି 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 ପୁଣି ଆଇଛି।
କଣ ବୈତରଣୀ ଝାଡ଼ଖଣ୍ଡ ଯାଇଛି?
ଏମିତି ଗଲା, ଏମିତି କେଉଁଝର ପଛ ବୁଲି ବୈତରଣୀ ଝାଡ଼ଖଣ୍ଡ ଗଲା, ଝାଡ଼ଖଣ୍ଡ ରାଉଣ୍ଡ ମାରିକି ପୁଣି ମୟୂରଭଞ୍ଜ ତଳେ ଯାଇଛି।
ତ ପାଣି କମ ବାହାରୁଛି ନା?
ହଁ, ଏ ଆଗକୁ ତା ଦେହରେ ସବୁ ଅଲଗା ଅଲଗା ପାହାଡ଼ର ୱାଟର ଷ୍ଟ୍ରିମ୍ ସବୁ ଯୋଡ଼ି ହେଇଛନ୍ତି, ଯୋଡ଼ିଲା ପରେ ଏତେ ବଡ଼ ନଦୀ ହେଇଛି।
ଓହୋ।
ବହୁତ କିଛି ୱାଟର ଷ୍ଟ୍ରିମ୍ ପୁଣି ଯୋଡ଼ି ହେଇଛନ୍ତି ନା।
ଚାଲ, ଆମେ ଖୋଜି ଖୋଜି ଆଜି ରାସ୍ତା ଯାଏ।
8, 9, 20,
ମୁଁ ଖୋଜିଛି
କେତେ ବାଟ?
21,
ମ୍ୟାପ୍ରେ, ଆକୁ ଖୋଜିଛି, ପୁରା ଝାଡ଼ଖଣ୍ଡ ଯାଇଛି, ଝାଡ଼ଖଣ୍ଡ ପୁଣି ଯାଇଛି ନଦୀ।
ମାନେ ଟିକେ ଟିକେ ରାସ୍ତାରେ ମିଶି ଯାଇଛି।
ହଁ, ହୁଁ, ଅଲଗା ୱାଟର ଷ୍ଟ୍ରିମ୍ ସବୁ ଆଦେହରେ ମିଶିଛନ୍ତି।
4, 25, 26, 27, 28, 29.
ଠିକ୍ ଅଛି, ଆପଣ ତ ଦେଖିଲେ।
ପାହାଡ଼ ଭିତରେ ଏତେ ପାଣି ବାହାରୁଛି ନା?
ହଁ।
ପାହାଡ଼ ଭିତରେ ଏତେ ପାଣି ଷ୍ଟକ୍ ଅଛି।
ହୁଁ।
ହଁ, କଣ ପାହାଡ଼
ଝର ବା, ଏଇଟା ଝର ପଡ଼ିଛି।
ସେଇ କଥା କହୁଛୁ, ଝର ପଡିଛି ମାନେ ମାଟି
ହଁ।
ହୁଁ।
ତଳେ କେତେ ପାଣି, ଏତେ ପାଣି ଯାଇକି ବି
ହଁ,
ହଁ, ମାଟି ମାନେ ପାହାଡ଼ରୁ।
ତଥାପି।
ଏବେ ଯୋଉ ସାଇଣ୍ଟିଷ୍ଟ ମାନେ କାଢ଼ିଛନ୍ତି, ପୃଥିବୀ ତଳେ ଯଦି ୱାଟର ମାନେ ଇଏ ମିଠା ଜଳ ଅଛି, ସିଏ ଆମ ସମୁଦ୍ରର 5 ଗୁଣା। ଆଉ ଯୋଉ ଆକ୍ଟିଭ ସମୁଦ୍ର ଅଛି ତା 5 ଗୁଣା ତମ ମାଟି ତଳେ ପୁଣି ପାଣି ଅଛି ଆମର। ସମୁଦ୍ର 5 ଗୁଣା ଭାବୁଛୁ ତ ଇଏ ସରିବ ପାଣି।
ଇଏ ତ ସେଇ ମାଟି ତଳକୁ ଯାଉଛି ନା।
ସେଇ କଥା।
ଇଏ ପୁଣି ରିସାଇକେଲ ହଉଛି ନା ନହେଲେ ଏମିତି।
ହୁଁ। ଠିକ୍ ଅଛି ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, please like, share and comment କରିବେ।
ସ୍ପଟ ହେଇଯିବ ବା ସେମିତି।
ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍
ନଖ ବାଜିଲେ ସ୍ପଟ ହେଇଯାଏ।
ଇଏ ଦେଖ, ଇଏ ଦେଖ ଭଲ।
ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଦେଖାଯାଏ।